କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ସୁନାରିବଣ ଅଞ୍ଚଳରେ ନକଲି ମୋବିଲ, ସକବଜର୍ବର ଅଏଲ ଓ ଗ୍ରୀସ୍ ତିଆରି କରି ଏଭଳି ଏକ ନକଲି କାରଖାନାରେ ବିକ୍ରି ହେଉଥିଲା। ଏ କାରଖାନାକୁ ଠାବ କରାଯାଇଛି। ପୋଡ଼ା ମୋବିଲ ବ୍ୟବହାର କରାଯାଇ ବିଭିନ୍ନ ନାମୀ କମ୍ପାନୀ ବ୍ରାଣ୍ଡରେ ତିଆରି ହେଉଥିବା ନକଲି ମୋବିଲ, ସକବଜର୍ବର ଓ ଅଏଲ ଓ ଗ୍ରୀସ୍ ତିଆରି କରାଯାଉଥିଲା। ଦୀର୍ଘଦିନ ଧରି ଏ ନକଲି କାରଖାନାଟି ଚାଲିଥିଲା। ସୁନାରବଣ ଗାଁ ଭିତରେ ଦୀର୍ଘଦିନ ଧରି ଏ କମ୍ପାନୀ ଚାଲିଥିବା ବିଶ୍ୱ ସୂତ୍ରରୁ ଜଣାପଡ଼ିଥିଲା। ଖବର ପାଇ ଅଚାନକ ଚଢ଼ାଉ କରିଛି ଜଗତପୁର ଥାନା ପୋଲିସ। ଆଇଆଇସି ଅନିରୁଦ୍ଧ ନାୟକ, ଏସ୍ପି ବରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଲିଗାଲ ମେଟ୍ରୋଲୋଜି ଓ ସିଟି ଜିଏସ୍ଟି ଟିମ୍ ସାମିଲ ହୋଇଛନ୍ତି। ଜଗତପୁର ଥାନା ଅଞ୍ଚଳରେ ଦିନକୁ ଦିନ ନକଲି ସାମଗ୍ରୀ ପ୍ରସ୍ତୁତ ବୃଦ୍ଧି ପାଇବାରେ ଲାଗିଛି।
ଏସବୁ ଆସିଥିଲା ଭୁବନେଶ୍ୱରରୁ, ସେ କଟା ହେଇକିରି ଡ୍ରମ୍ରେ ପଶିକିରି ରିସାଇକେଲିଂ ହେବା ପାଇଁ। ଏଇଟା ୱେଷ୍ଟ ଅଏଲ୍ଟା। ଏଇଟା ଆମର ଟେଣ୍ଡର ପଡ଼ିକିରି ଜିନ୍ଦଲରୁ ଆଉ ଖୋର୍ଦ୍ଧା ଏସ୍ଏମ୍ଏସ୍ରୁ ଆସେ। ରିସାଇକ୍ଲିଂ ତେଲଟା ତିଆରି ହୁଏ, ଯେଉଁ ରିସାଇକ୍ଲିଂ ତେଲଟା ତିଆରି ହୁଏ, ତାର ଗ୍ରୀସ୍ ତିଆରି ହେବା ପାଇଁ ଯାଏ, ବଡ଼ ବଡ଼ କମ୍ପାନୀମାନଙ୍କୁ ଯାଏ, ବଡ଼ ବଡ଼ ମେସିନ୍ ଭିତରେ ପଶିବା ପାଇଁ ଯାଏ।
ମୁଁ ସେଇଠି ଘର ପାଖରେ ଗ୍ୟାରେଜ୍ ମାନଙ୍କୁ ପାର୍ଟସ୍ ସପ୍ଲାଏ କରେ ଅଳ୍ପ ଅଳ୍ପ। ସେ ସକବଜର ଅଏଲ୍, ସକବଜର 5 କାର୍ଟୁନ୍ ନେଇକି ଯାଉଥିଲି। PCR van ମୋତେ କାଗଜପତ୍ର ମାଗିଲେ, ମୁଁ ଦେଖେଇ ନ ପାରିଲା ବେଳକୁ ମୋତେ ପୋଲିସ।